ଆଜି ଜାତୀୟ ରୋଜଗାର ଦିବସ ପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ରୋଜଗାର ଦିବସ ଉପଲକ୍ଷେ ବୌଦ୍ଧ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସ୍ଥାନୀୟ ଗାଁ ସାଥୀ, ଡିଓ ତଥା ପଞ୍ଚାୟତର ଜବ୍ କାର୍ଡଧାରୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ ଭାବରେ କେନ୍ଦ୍ର ସରକାର ପ୍ରଣୟନ କରିଥିବା ମନରେଗା ଯୋଜନାରେ କିଭଳି ସମସ୍ତ ସ୍ଥାନୀୟ ଶ୍ରମିକମାନେ ବର୍ଷରେ 100 ଦିନର କାମ ପାଇବେ ତଥା ଫାର୍ମ, କୂଅ, ରାସ୍ତା ନିର୍ମାଣ, ପୋଖରୀ ଖନନ କାର୍ଯ୍ୟରେ ନିୟୋଜିତ ହୋଇପାରିବେ, ସେ ନେଇ ବ୍ୟାପକ ସଚେତନ କରାଯାଇଥିଲା। ବୌଦ୍ଧ ଜିଲ୍ଲାର ଉପାନ୍ତ ଟିକରପଡ଼ା ପଞ୍ଚାୟତରେ ଆଜି ରୋଜଗାର ଦିବସ ପାଇଁ ସ୍ଥାନୀୟ ଶ୍ରମିକଙ୍କୁ ସ୍ୱତନ୍ତ୍ର ସଚେତନ କରାଯାଇଥିଲା। ସେହିପରି ଟିକରପଡ଼ା ପଞ୍ଚାୟତର ଫୁରୁଡ଼ା ଛକଠାରେ ବୌଦ୍ଧ କେନ୍ଦୁପତ୍ର ରେଞ୍ଜ ପକ୍ଷରୁ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଟିକରପଡ଼ାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ଚେକର ତଥା ସ୍ଥାନୀୟ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ବିତରଣ କରିଥିଲେ। ଅନ୍ୟପଟେ ଏହି ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଟିକରପଡ଼ା ଅଞ୍ଚଳର ଶତାଧିକ ନାଗରିକ ସ୍ୱାସ୍ଥ୍ୟ ସେବା ପାଇଁ ବେଶ୍ ଆନନ୍ଦ ପ୍ରକାଶ କରିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡକ୍ଟର ଶର୍ମିଷ୍ଠା ବାଘ, ଚାମୁର ବନସିଂ ଓ ଅନ୍ୟ କର୍ମଚାରୀ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବୌଦ୍ଧ କେନ୍ଦୁପତ୍ର ବିଭାଗ ପକ୍ଷରୁ ଏସିଏଫ୍ ରୁକ୍ମଣ ବରିହା, ରେଞ୍ଜର ବିଷ୍ଣୁପ୍ରସାଦ ରଥ, ଫରେଷ୍ଟର ସନ୍ତୋଷ କୁମାର ନାୟକ, ଉମାକାନ୍ତ ପ୍ରଧାନ, ଅନୁସୂୟା ମେହେର ଓ ଅନ୍ୟାନ୍ୟ କର୍ମଚାରୀ ଏହି ସ୍ୱାସ୍ଥ୍ୟ ଶିବିରରେ ସହଯୋଗ କରିଥିଲେ।
ବରିହା, ଏସିଏଫ୍ ବୌଦ୍ଧ କେନ୍ଦୁପତ୍ର ଡିଭିଜନ। ଆଜି ଗୋଟେ ଆମର ବୌଦ୍ଧ କେନ୍ଦୁ ରେଞ୍ଜରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଥିଲା। ଉଭୟ ଆମର କେନ୍ଦୁପତ୍ର ଡିଭିଜନ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିତ ଭାବରେ ହେଇଥିଲା। ତ ଏଥିରେ ମୁଖ୍ୟତଃ ଆମର ସମସ୍ତ ପତ୍ର ତୋଳାଳି, ବନ୍ଧାଳି ଏବଂ ସାମୂହିକ କର୍ମଚାରୀ ମଧ୍ୟ ଏବଂ ଅନ୍ୟାନ୍ୟ ଯେତେ ଅଛନ୍ତି ଦୁର୍ଗମ ଅଞ୍ଚଳରୁ, ସେମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଆମର ଏଇ ଇଏଟାକୁ ଭଲ ଭାବରେ ସମ୍ପାଦନ ହେଇଥିଲା।
ପଡ଼ା ଗ୍ରାମ ପଞ୍ଚାୟତ। ଆଜି ରୋଜଗାର ଦିବସ ଥିଲା। ଆମର ଏଡିଓ ସାର୍ ଆସିଥିଲେ ଆଉ ଲୋକଙ୍କୁ ସଚେତନ କରିବା ପାଇଁ ବୁଝେଇଥିଲେ, ଯାହାଫଳରେ ଲୋକମାନେ କାମ ପାଇବାକୁ ବଞ୍ଚିତ ହେବେ ଏବଂ ବାହାରକୁ ଯେନ୍ ଦାଦନ କରିବାକୁ ଯାଉଛନ୍ତି, ସେଥିରୁ ବାହାରକୁ ଯିବେ ନାହିଁ, ପଞ୍ଚାୟତରେ କାମ କରିବେ ବୋଲି ଆମର ହୃଦବୋଧ ହେଲା। ଆଉ ମନରେଗା ଯୋଜନାରେ ସବୁ ଫାର୍ମ ପଣ୍ଡ ଆଉ ଛେଳି ଗୁହାଳ, ଗାଈ ଗୁହାଳ ଏ ବିଷୟରେ ସବୁ ଆଲୋଚନା ହେଲା। ଲୋକଙ୍କୁ ବୁଝାଇଲା ପରେ ସମସ୍ତେ କାମ କରିବା ପାଇଁ ଇଚ୍ଛୁକ ହେଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।